ଆଜି ହେଉଛି ସମ୍ବିଧାନର ଏକ ମହାନ ପର୍ବ। ଏହି ସମ୍ବିଧାନର ମହାନ ପର୍ବରେ ସାମିଲ ହୋଇଛନ୍ତି ଅନେକ ବର୍ଗର ଲୋକମାନେ। ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟର ମତଦାନ। ଆମେ ଆସି ପହଞ୍ଚିଛୁ ମହାକାଳପଡା ବ୍ଲକର ଦେଉଳପଡା ପଞ୍ଚାୟତରେ। ଦେଉଳପଡା ଯେଉଁ ସ୍କୁଲ ରହିଛି, ଗଜେଶ୍ୱର ବିଦ୍ୟାପୀଠ ଦେଉଳପଡା ସ୍କୁଲ ଯେଉଁ ବୁଥ କେନ୍ଦ୍ର ହେଇଛି, ଆମେ ସେଠି ପହଞ୍ଚିଛୁ। କିଭଳି ଭାବରେ ଭୋଟରମାନେ ଆସୁଛନ୍ତି, ତାଙ୍କର ମତବ୍ୟକ୍ତ ସାବ୍ୟସ୍ତ କରୁଛନ୍ତି ବା ଭୋଟ ଦେଉଛନ୍ତି। 5 ବର୍ଷରେ ଥରେ ଆସିଛନ୍ତି ଭୋଟ କେନ୍ଦ୍ରକୁ ଭୋଟ ଦେବା ପାଇଁ, କେତେ ଖୁସି ଅଛନ୍ତି। ଆଉ ଏଠି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦିଆଯାଉଛି, କୌଣସି ବିଶୃଙ୍ଖଳା ତ ଦେଖାଯାଉ ନାହିଁ। କିନ୍ତୁ ଯାହାକୁ ଆମେ ପଚାରି ବୁଝିବା, ଆମ ପାଖରେ ଅଛନ୍ତି କିଛି ଭୋଟର, ମତଦାନ କରିବା ପାଇଁ ଆସିଛନ୍ତି। ଆଚ୍ଛା, ପରିଚୟ ଦେବେ? ହଁ, ଆଜି ଭୋଟ ଦେବା ପାଇଁ ଆସିଲେ 5 ବର୍ଷରେ ଥରେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଉ କଣ କହିବେ, ନିଜର ମନ ମୁତାବକ ପ୍ରାର୍ଥୀ ବାଛିଛନ୍ତି?
ହଁ, ନିଜର ମନ ମୁତାବକ ପ୍ରାର୍ଥୀ ବାଛିକି ଆମ ଯୋଗ୍ୟତା ଦେଖି ଆମେ ଦେବୁ।
କିଭଳି ସବୁ ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବା ବ୍ୟବସ୍ଥା
ଶାନ୍ତି ଶୃଙ୍ଖଳା ଚାଲିଛି, ବହୁତ ଖୁସି ଅଛି।
ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ। ଯେ ଭୋଟ ଦେବା ପାଇଁ ଆସିଥିଲେ, ଆଚ୍ଛା, ନାଁ କହିବେ?
ପୁଷ୍ପଲତା ବେହେରା।
ଆଉ କଣ କହିବେ, ଆଜି ଭୋଟ ଦେବା ପାଇଁ ଆସିଛନ୍ତି?
ଆଜି ଭୋଟ ଦେବା ପାଇଁ ଆସିଛୁ ଭାରି ଖୁସିରେ। ବୁବୁ ବାବୁଙ୍କୁ ଖୁସି କରେଇବୁ ଭୋଟ ଦେଇ।
5 ବର୍ଷରେ ଥରେ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
5 ବର୍ଷ ଥରେ ଭୋଟ ଦେବାକୁ ଆସିଛୁ, କେତେ ଖୁସିରେ, ଆଉ ଭୋଟ ଦେଇକି ଖୁସି କରେଇବୁ ଆଉ।
ଆମ ପାଖରେ ଆଉ ଜଣେ ଅଛନ୍ତି ଯିଏ ଦିବ୍ୟାଙ୍ଗ ଅଛନ୍ତି, ସେ ହ୍ୱିଲ୍ ଚେୟାରରେ ଆସିଛନ୍ତି, ତାଙ୍କର ମତ ବ୍ୟକ୍ତ ସାବ୍ୟସ୍ତ କରିବା ପାଇଁ ଭୋଟ ଦେବା ପାଇଁ ଆସିଛନ୍ତି। ତାଙ୍କ ପାଖରୁ ପ୍ରତିକ୍ରିୟା ନେବୁ। ମଉସା, ଫୋକସ୍ ପ୍ଲସକୁ ସ୍ୱାଗତ କରୁଛୁ। ଆଉ ଟିକେ ପରିଚୟ ଦେବେ?
ମୋ ନାଁ ସୁରେଶ ମଳିକ।
ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ଭଲ, 5 ବର୍ଷ ଥରେ।
ହଁ, ଆଉ କଣ କହିବେ, ଏଭଳି ଅବସ୍ଥାରେ ଆସିଛନ୍ତି ଭୋଟ ଦେବା ପାଇଁ, କିଭଳି ଭାବରେ ବ୍ୟବସ୍ଥା ଦେଖୁଛନ୍ତି? ସବୁ ପ୍ରକାର ଠିକ ଠାକ ଲାଗୁଛି?
ହଁ, ସବୁ ଭଲ।
ଯାହା ସୂଚନା ଦଉଥିଲେ, ସମସ୍ତ ପ୍ରକାର ସୁବିଧା କରାଯାଇଛି, ନିଜର ଭୋଟ ଦେବା ପାଇଁ ଆସୁଛନ୍ତି। ପୁଷ୍କର। ଆମେ ବର୍ତ୍ତମାନ ପାଇଁ 1 ନମ୍ବର ବୁଥରେ ଅଛୁ, ଯିଏ ଅଛନ୍ତି 1 ନମ୍ବର ବୁଥ। ଆଉ 2 ନମ୍ବର ବୁଥରେ ଯିଏ ପ୍ରିଜାଇଡିଂ ଅଫିସର, ପରିଚୟ ଦେବେ।
ନିତ୍ୟାନନ୍ଦ ପଣ୍ଡା, ଡେରାବିଶ ବ୍ଲକ।
ଆଉ କଣ କହିବେ, ଆଜି ଯୋଉ 2 ନମ୍ବର ବୁଥରେ କିଭଳି ଭାବରେ ମତଦାନ ଚାଲିଛି, ଏବେ କେତେ ପୋଲିଂ ହେଲାଣି?
ପୋଲିଂ ଆଜ୍ଞା, ଆମର ବର୍ତ୍ତମାନ 9ଟା ବାଜିଛି। ଆମର ଫାଷ୍ଟ ଘଣ୍ଟାରେ ହେଇଥିଲା 20, ମେଲ୍ 13, ଫିମେଲ୍ 7। ବର୍ତ୍ତମାନ ସୁଦ୍ଧା ମୁଁ କହୁଛି କେତେ, 47।
କେତେ ସମୟ ଧରି ମତଦାନ ଚାଲିବ?
ଆଜ୍ଞା, ଆମେ ତ ଟାଇମ୍ ଅଛି 1ଟା ପର୍ଯ୍ୟନ୍ତ। ଆଉ ଯଦି ଲୋକମାନେ ଥାଆନ୍ତି, ଆମେ ଚିରକୁଟ ଦେଇକି ଯେତେ ପର୍ଯ୍ୟନ୍ତ ଥିବେ ଲୋକ ସେତେ ପର୍ଯ୍ୟନ୍ତ ଇଏ କରିବୁ।
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଆସିବେ ସବୁ ଦିବ୍ୟାଙ୍ଗ ହେଲା କି ଯେଉଁମାନେ ବୃଦ୍ଧା ବୃଦ୍ଧି, ଯେଉଁମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆଜ୍ଞା।
ଯାହା ପ୍ରିଜାଇଡିଂ ଅଫିସର ଯାହା ସୂଚନା ଦେଉଥିଲେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ 1 ସୁଦ୍ଧା ମତଦାନ ଚାଲୁ ରହିବ। 1 ସୁଦ୍ଧା ଏବଂ ଏପର୍ଯ୍ୟନ୍ତ 47 ଜଣ ମତଦାନ କରିସାରିଲେଣି। ଶାନ୍ତି ଶୃଙ୍ଖଳାର ସହିତ ଦେଉଳପଡ଼ା ଯେଉଁ ସ୍କୁଲ ରହିଛି, ସ୍କୁଲ ପରିସରରେ ବର୍ତ୍ତମାନ ପାଇଁ ମତଦାନ ଚାଲିଛି। ଖୁବ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଆସୁଛନ୍ତି 5 ବର୍ଷରେ ଥରେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।